ସକାଶେ ଆସିଛୁ ବ?
ଆରେ ବାପ, ସାପ ଖେଳେଇବାକୁ।
ଆରେ ବାପ, ତୁ ସାପ ଖେଳେଇ ପାରିବୁନି ରେ।
କିସ କରିବ?
ଆରେ ବାପ, ଏ ଉଠିଆ ଖଣ୍ଡଟାକୁ ଉଠେଇ ଦବ ବୋଲି କହୁଛି।
ଉଠେଇ ଦେଲା, ଉଠେଇ ଦେଲା। କିସ ଚାଲିଛି?
ଆରେ ତୁ ଉଠେଇ ଦେଲେ ବୁଡେଇ ଦବୁ ବୋଲି କହୁଛୁ ନା?
ହଁ।
ତୁ ଗୋଟେ ବଡ ବଢିଆ ଗୁରୁ ଜଣା ପଡୁଛି।
ହଁ, ବଡ ବଢିଆ ଗୁରୁ।
ଆଚ୍ଛା ଦେଖି, ତୁ କି କି ସାପ ଆଣିଛୁ ଦେଖି କହିଲୁ।
ଆରେ ବାପ, ଜନ୍ଦା, ପିମ୍ପୁଡି, ପିଲି କଙ୍କଡ଼ା, ତେନ୍ତୁଳିଆ।
ବର୍ଷା କାଳେ ପିଲାମାନେ ସାପ ଧରି ସବୁ ଖେଳୁଛନ୍ତି ନା, ଆଉ କି ସାପ ଆଣିଛୁ?
ଆହୁରି ବଡ ବଢିଆ ସାପ ଆଣିଛି।
ଆଚ୍ଛା ଦେଖି, ଟିକେ କହିଲୁ।
ଆରେ ବାପ, ଶଙ୍ଖ ନାଗ, ପେଟକି ନାଗ, ଟିଆ ନାଗ, ପଳଥିଆ ନାଗ, ଏହି ରୂପେ ଭାଇରେ ଆଠ ନାଗ ଉଡେ। କିସ ଚାଲିଛି?
ଆରେ ତୁ ଏଇ ଅଷ୍ଟଗୁଣ ନାଗ ଧରି ଆଣି ସଭାରେ ବଡ ବଡ କଥା କହୁଛୁ ନା, ଆଉ କି ସାପ ଆଣିଛୁ?
ଆହୁରି ବଡ ବଢିଆ ସାପ ଆଣିଛି।
ଆହୁରି ବଢିଆ ସାପ ଆଣିଛୁ। ଆଚ୍ଛା ଦେଖି, ଟିକେ କହିଲୁ।
ଆରେ ବାପ, ସାପ ଆଣିଛି ଧାମରା, ଥାମ ଥାମ ଦେଖି ମାରେ କୋମରା, ନାହିଁ କରୁ କରୁ ବଳେ ମାରେ କାଣ୍ଡ। କିସ ଚାଲିଛି?
ଗୋଟେ ଧାମରା ସାପ ଧରି ଆଣି ସଭାରେ ବଡ କଥା କହୁଛୁ ନା, ଆଉ କି ସାପ ଆଣିଛୁ?
ଆହୁରି ବଡ ବଢିଆ ସାପ ଆଣିଛି।
ଆଚ୍ଛା ଦେଖି, ଟିକେ କହିଲୁ।
ଆରେ ବାପ, ମଣିଚୂଳ ତମ୍ପ, ମଣିଚୂଳ ତମ୍ପ। କିସ ଚାଲିଛି?
ଆରେ ତୁ ମଣିଷ ତମ୍ପ ଧରି ଆଣିଛୁ ନା?
ହଁ।
ତୁ ଗୋଟେ ବଡ ବଢିଆ ଗୁରୁ ଜଣା ପଡୁଛୁ।
ହଁ, ବଡ ବଢିଆ ଗୁରୁ।
ମୁଁ କଣ ଭାବିଛି କି ତୋତେ ଗୋଟେ କଥା ପଚାରିବି ବୋଲି ଭାବିଛି।
କିସ ପଚାରୁଛୁ, ପଚାର।
ଆଚ୍ଛା ଦେଖି, ତୁ ଏଇ ଝୁଲପାର ନ୍ୟାୟଟା ଦେଖି ଟିକେ କହିଲୁ।
ଆଚ୍ଛା କହ, ଶୁଣ। ପାଦ ଦେଲେ ଧାତା ବ୍ରହ୍ମାଣ୍ଡ କରତା, ହେ ବ୍ରହ୍ମାଣ୍ଡ କରତା, ଝୁଲ ଦେଲେ ନାରାୟଣ। ବ୍ରହ୍ମା ଦେଲେ ଗାଥା ଗାୟତ୍ରୀ ପଇତା, ସେ ଗାୟତ୍ରୀ ପଇତା, ବାଜୁବନ୍ଧ ସେ ଆସନନ୍ଦ। 33 ହାତରେ ନାଟ ଭୂମି କଲି, ହେ ନାଟ ଭୂମି କଲି, ଆଡ଼ରେ 11 ହାତ। ଚତୁର୍ବେଦରୁ ସେ ଲୟ ବାହାରିଲା, ହେ ଲୟ ବାହାରିଲା, ଫଳର ଏହି ବୃତ୍ତାନ୍ତ। ବାଦ୍ୟ ବୋଲି କରି ଯାହା ପଚାରିଲ, ହେ ଯାହା ପଚାରିଲ, ଶୁଣ ଜନେ ମନ ଦେଇ। ବ୍ରହ୍ମା ଯାଇ କରି ପାତାଳପୁରରୁ, ହେ ପାତାଳପୁରରୁ ମୂର୍ତ୍ତିକା ଆଣିଲେ ବହି।
ଏ ଗୁରୁ।
କିସ ଚାଲିଛି?
ଆରେ ଝୁଲପାର ନ୍ୟାୟ ତ କହିଲୁ ନା?
ହଁ।
ମୁଁ ତୋତେ ଆଉ ଗୋଟା କଥା ପଚାରିଥାନ୍ତି।
କିସ ପଚାରୁଛୁ, ପଚାର।
ଆଚ୍ଛା, ସର୍ପଙ୍କର ଜିଭଟା କିପରି ବେଲି ପଳା ଦେଖି କହିଲୁ।
ଆଚ୍ଛା କହ, ଶୁଣ।
ହଁ।
ଶୁଣ ଶୁଣ ଡଗରା ଭାଇ, ପଚାରିଲ ଯେବେ ସର୍ପଙ୍କର ଯିବା। ଟଙ୍ଗରୁ ପାରୁଆକୁ ମଗୁରୁ ସଞ୍ଚାଣ ନାଟ
କହୁଥିଲି କି?
କିସ ପଚାରୁଛୁ ପଚାର।
ଗୋଟେ ବୀର ଆସିଛି, ତୁ ତା ସହିତ ଲଢେଇ କରିପାରିବୁ କି?
କାହିଁକି ନ କରିପାରିବି? ତାକୁ ଡକା ତ।
ହଉ, ତାହେଲେ ମୁଁ ତାକୁ ଡକାଇବି।
କିପଣ କିପଣ ମାରିବୁ?
ଉଠ, ଉଠ, ଉଠ।
ତୋ ଗାଡ଼ି ସମ୍ଭାଳିଥା। ଏ ବାହାରିଲା, ବାହାରିଲା, ବାହାରିଲା। ବନ୍ଦଇ ହାଟ ବାଟରେ, ବନ୍ଦଇ ଚଉକୁଣ୍ଠରେ, ବନ୍ଦଇ ଜଗତ ମାଟି। ତୋ ବନ୍ଦନାରେ ସପ ଖେଳାଉଛି, ମହାପ୍ରଭୁ ଝାଡ଼ି ଦେବେ ଦନ୍ତ ପାଟିକି ଗୋବିନ୍ଦ ହରେ। ପର୍ବତ ଶିଖରେ ତଙ୍ଗୁ ତଇଲାରେ ଶବର କାଟଇ ଝାଟି। ତୁମେ ଯାଇ ତୁମ୍ଭ ଗୁରୁଙ୍କୁ ପଚାର, ମହାପ୍ରଭୁ ଝାଡ଼ି ଦେବେ ଦନ୍ତ ପାଟିକି ଗୋବିନ୍ଦ ହରେ। କଂସର ଘରଣୀ ପଦ୍ମାବତୀ ରାଣୀ ସେ କରେ ଧନିତ୍ରୀ ଓଷା। ବଳ ଦାସରଥି ମହାପ୍ରଭୁ ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ ହରେ। ଶୁଣ ହେ ସୁଜ୍ଞାନୀ ନର, ସାପୁଆ ଚଢ଼େୟା ହୋଇଲା ଗୋଡ଼, ସେ ବନେ ଚଢ଼ୟାର ହେଲା କାଳ ଭାଇ ଧନ।
କିଛି ବୁଦ୍ଧି ଦିଶୁନାହିଁ।
ଚାଲେ ତୋର ଲୋକମାନଙ୍କୁ ପଚାରିବା। ଶୁଣ ହେ ସୁଜନ ଜନେ, ମନ କର୍ଣ୍ଣ ଦେଇ, ଆହେ ମନ କର୍ଣ୍ଣ ଦେଇ। କାନ୍ତ ବିଚ୍ଛେଦରେ କାନ୍ତା ମନରେ ମରଇ, ଅତି ଆକୁଳି।
ଯତି ବାବା ଅଇଲେ କାମାକ୍ଷା ଯତି ହୋ, ହସ୍ତେ ଧରି ଗରୁପାତି। ରହିଣ ଏ ବନ ପଶିଲୁ ଜାନ, ରହିଣ ଏ ବନ ପଶିଲୁ ଜାନ, ରାପୁଣି ଗୋପ ହୁଅନ୍ତି ବାବା, ରାପୁଣି ଗୋପ ହୁଅନ୍ତି ହୋ, ଅଇଲେ କାମାକ୍ଷା। ଦେଖିଲେ ବନର କାଣ୍ଡେ ବିଚାର, ଦେଖିଲେ ବନର କାଣ୍ଡେ ବିଚାର, ନରକିବେ ଯମ ବାବା, ନରକିବେ ଯମ ଘାତି ହୋ, ଅଇଲେ କାମାକ୍ଷା। ମୂଳ ଜନ ତପଲା ଭଗ୍ନ, ତେଣୁ ମୂଳ ଜନ ତପଲା ଭଗ୍ନ, ଏଣିକି ତେଣିକି ଚାହାନ୍ତି ବାବା, ଏଣିକି ତେଣିକି ଚାହାନ୍ତି ହୋ, ଅଇଲେ କାମାକ୍ଷା। ଖୋଜି ଖୋଜି ଗଲେ ତହୁଁ ଖଣ୍ଡ, ଖୋଜି ଖୋଜି ଗଲେ ତହୁଁ ଖଣ୍ଡ, ଭେଟିଲେ କୋବେନି ଯୁବତୀ ବାବା, ଭେଟିଲେ କୋବେନି ଯୁବତୀ ହୋ, ଅଇଲେ କାମାକ୍ଷା। ଆରେ ଭାଇ ମାନେ, କିଏ କାର କାର ଶବ୍ଦ କରି ଆମ ତପସ୍ୟା ଭଗ୍ନ କଲେ ବାବା?
କିଏ ସେ କି?
ଆରେ ବାବା, ଆମକୁ ଚିହ୍ନି ପାରୁନ?
ନା, ନା।
ଆମେ କାମାକ୍ଷା ଯତି।
ମୁନିବର ଚରଣେ ପ୍ରଣାମ।
ଚିରଞ୍ଜୀବୀ ଥାରେ ବେଟି।
ବେନି ନାରୀ ଥିଲେ ଭୟରେ ପଡ଼ିଲେ, ବେନି ନାରୀ ଥିଲେ ଭୟରେ ପଡ଼ିଲେ।
କିଏ ବୋଲି ଋଷି ପୁଛନ୍ତି ବାବା, କିଏ ବୋଲି ଋଷି ପୁଛନ୍ତି ହୋ, ଅଇଲେ କାମାକ୍ଷା। ଆରେ ଭାଇ ମାନେ, କିଏ କାର କାର ଶବ୍ଦ କରି ଆମ ତପସ୍ୟା ଭଗ୍ନ କଲେ ବାବା?
କହନ୍ତି ଯୁବତୀ ଶୁଣ ହେ ଯତି, କାନ୍ତ ନ ଦେଖି ଅସ୍ଥିର। ଆଜକୁ 2 ଦିନ ଗଲେ ପ୍ରାଣଧନ, ଖୋଜୁଛୁ ଏ ବନ ଘୋର। ମୁନିବର ଏକଇ ସ୍ୱାମୀ ଆମ୍ଭର। ନ ଦେଖି କ୍ଷୀଣ ଶରୀର, ମୁନିବର ଏକଇ ସ୍ୱାମୀ ଆମ୍ଭର।
କହୁଛନ୍ତି ଯତି ଶୁଣ ଯୁବତୀ, କଥାଏ କହିବା ଶୁଣ। ଆଉ କର ଆମ୍ଭ ବଲ ତୁମକୁ ଦେବଲ। ଆଉ ଗତିରେ କେହୁଁ କାରଣ ଚାନ୍ଦ ମୁହିଁ ଏ ବନେ କାନ୍ଦୁ କିମ୍ପାଇ? ମନେ ତୋର ଭୟ ନାହିଁ ଚାନ୍ଦ ମୁହିଁ, ଏ ବନେ କାନ୍ଦୁ କିମ୍ପାଇ? ଏବେ ବୁଝିଲ ନା ବେଟି? ଏଇଟା କାନ୍ଦୁଛୁ? ତାହେଲେ ଆମେ କହୁଛୁ ଏବେ ଶୁଣ। ଏ ମୁନି ବୋଲେ ଉଠ ଯିବା ମୋ ମଠ, ରହିବା ଏକାନ୍ତ ହୋଇ। ଆଉ ଇଚ୍ଛା ତୋର ଦେବାର ମମ୍ବର। ଆସ ଆସ ସଙ୍ଗେ ମୋର ରାମ ଘର, ସେ ମନ ବାଞ୍ଛା ତୋହର। ଦେଇ ପାରୁ ବର ରାମ ଘର, ସେ ମନ ବାଞ୍ଛା ତୋହର। ଅବେ ବୁଝିଲୁ ନା ବେଟି, ଆମର ମଠ ବାଡ଼ି ଦେଖିଛୁ ନା? ଆମର ରାମ ମନ୍ଦିର ଦେଖିଛୁ ନା?
ହଁ।
ତୁମ ଦୁଇ ଜଣଙ୍କ ସାଥ ଲଖେଙ୍ଗରେ ବାବା।
କହନ୍ତି ଯୁବତୀ ଶୁଣ ହେ ଯତି, ଏମନ୍ତ କୁହ କି ପାଇଁ ହୋଇ ବ୍ରହ୍ମଯତି କହୁଛ ନୀତି ନହୁ ବିଟପି ତରୁଣୀ ମୁନିବର ଏ ଅଟଇ ବନ ଘୋର। କଥା କହ ବିଚାର ମୁନିବର, ଏ ଅଟଇ ବନ ଘୋର। କିଏ ମୁନିବର, ଆପଣ ବ୍ରହ୍ମଯତି, ଆପଣ ଅନୀତି କଥା କାହିଁକି କହୁଛନ୍ତି?
ଆରେ ବାବା, ଆମେ ଏମିତି କଥା କହିଲୁ?
ନିଶ୍ଚୟ କହିଲେ।
ତାହେଲେ ଏବେ କହୁଛୁ ଏବେ ଶୁଣ। ଏ ବୋଲେ ତପବନ୍ତ ବୁଲିବାକୁ ଚିତ୍ତ କହିଲି କୌତୁକ କରି। ଆମ୍ଭ ସଙ୍ଗେ ଆସ ନଇଣ ଗ୍ରାସ ପତିରେ ଥିଲେ ମାନସ ବେଗେ ଆସ ଏ ଯାଇ ତାର ପାସ। ମନରେ ନୋହି ବିରସ ବେଗେ ଆସ ଏ ଯାଇ ତାର ପାସ। ବେଗେ ଆସ। ଅବେ ବୁଝିଲୁ ନା ବେଟି, ତୁ ଯଦି ଆମ ସଙ୍ଗରେ ଆସିବୁ, ତୋର ସ୍ୱାମୀକୁ ଆମେ ଦେଖାଇଦେବୁ ରେ ବାବା।
କିଏ ମୁନିବର, ଆମେ ତ ସେପରି ଯିବୁ ନାହିଁ।
ଆରେ ବାବା, କିପରି ଯିବ ରେ?
ଆପଣ ସତ୍ୟ କଲେ ଆମେ ଯିବୁ।
ଆମର ବେଟ ଅଛି?
ତା ନୁହେଁ।
ଆମର ପେଟ ଅଛି?
ତା ନୁହେଁ।
ଆମର ଲେଙ୍ଗା ଅଛି?
ତା ନୁହେଁ।
ଆରେ ବାବା, କିପରି ଯିବ ରେ?
ଆପଣ ଧର୍ମ କରିଲେ ସତ୍ୟ କଲେ ଆମେ ଯିବୁ।
ମୁଁ ଏବେ ଧର୍ମ କଲେ ସତ୍ୟ କରୁଛି।
ସତ୍ୟବାଣୀ ଶୁଣି ଦୁଇ ସପତ୍ନୀ ଋଷିଙ୍କ ସଙ୍ଗରେ ଗଲେ। ବେନି ମଦାରସୀ ବୁଲୁଛନ୍ତି ଋଷି, ସଂସାର ଦେଖିଲେ ହେ ପ୍ରାଣେ ନାହିଁ, ଆଶା ସେ ବନେ ପଡ଼ିଅଛଇ।
ଅବେ ବୁଝିଲୁ ନା ବେଟି, ତୋର ସ୍ୱାମୀ ଦେଖିଲୁ ନା?
ସ୍ୱାମୀ! କିଏ ମୁନିବର, ଏ କିପରି ମୂର୍ଚ୍ଛା ଦଉଛନ୍ତି ଆମକୁ କୁହନ୍ତୁ।
ଆରେ ବାବା, ଆମେ ଦେଖାଇଲୁ ବୋଲି ଆମେ କହିବୁ?
ଆଉ କିଏ ସେ କହିବ?
ଏ ବନରେ ବନେଶ୍ୱରୀ ବୁଲୁଛି, ଯଦି ତାର ପାଶେ ଲୟ ଲଗାଇବୁ, ତୋ ସ୍ୱାମୀକୁ ତୁ ପାଇବୁ।
କାନ୍ତ ପାଶେ ରୋଦନ କରେ ଯୁବତୀ। ଏକାଳେ ଦଶା ଥିଲା ମଲେ ମୋ ପତିରେ ମନ୍ଦ ବିଧାତା।
କୁହାଇଛି କୁହାଇଛି।
ମଣିଷ ଟିକେ ଖାଲି ଆଇଛ।
କିଏ ରେ, କିଏ ରେ?
ଟୋକା, ଟୋକା।
ଆରେ ଟୋକା ନା ବଡ ମ?
ବଡ।
ଏମିତି କଣ କଥାବାର୍ତ୍ତା କରୁଛ କିରେ? ସେଇନା କହୁଛ ଟୋକା, ସେଇନା କହୁଛ ବଡ। ଆରେ, ତମ ନାଁ କଣ?
ଆମ ନାଁ ହଉଛି ବୋପା।
ବୋପା? ହଇରେ ବୋପା, ହେ? ତମେ କଣ ମୋ ବୋପା?
ହଁ।
ଆରେ, ତମ ନାଁଟି କଣ କହିଲ?
ଆମ ନାଁ ବି ଗପୁ।
ଆରେ କଣ ଗଟି, ତମେ କୁଆଡେ ଆସିଛ ଟିକେ ଧନ କହିଲ?
ହଁ। ଆମ ମାକୁ ଖୋଜିବାକୁ।
ତମ ମାର ବାର ଛାଡ଼ିଗଲେ, ତେବେ ଖୋଜିବା ପାଇଁ ଆସିଛ?
ହଁ।
ଆଚ୍ଛା, ତମେ ତାଙ୍କୁ ପାଇନ?
ନା।
ଆଚ୍ଛା, ମୁଁ ଯଦି ତାଙ୍କୁ ଦେଖେଇ ଦେବି, ତେବେ ମତେ କଣ ଦବ? ଏଇଟା କଣଟା?
କେଳିଆ।
କଣ ହବ?
ଖାଇବ।
ଆରେ, ମୁଁ ବୁଢା ଲୋକ, ଖାଇପାରିବିନି। ତେବେ ଛୁଆ ଯୋଡ଼ିକ ଖାଇବ। ତେବେ ଆସ ଆସ, ମୋ ସଙ୍ଗରେ ଆସ।
ଖୋଜି ଖୋଜି ଗଲେ ମାକୁ ଭେଟିଲେ, ଖୋଜି ଖୋଜି ଗଲେ ମାକୁ ଭେଟିଲେ, ନବୁ ବୋଲେ ଦାଣ୍ଡରେ ଲୋ, ଆଲୋ ଦାଣ୍ଡରେ ଲୋ, ଗୋଟିଏ ଗଟି କହେ ହସି ହସି ଲୋ, ବୋଉ କାନ୍ଦୁଛୁ କାହିଁକି?
ଯାଇବି ଲବଣୀ। ଧୂଳି ଝାଡ଼ି ଦେବି କାନି ପଣତେ, ଗଣ୍ଠି ଧନ କି ବୋଲେ। ଗାଣ୍ଡେ ବିକା ଆସିଲେ ପରି ମୋ ସଙ୍ଗେ କେ କରିବ? ନରୋତ୍ତମ ବୋଲେ ଘୋର ବନତେ, ଗଣ୍ଠି ଧନ କି ବୋଲେ। ଆରେ ପୁଅ ଗତି, ଗଲ ଟିକେ ତମ ଦାଦାଙ୍କୁ ଡକାଇଦବ।
ଭଲ ବୋଉ, ସେ ତ ଆସିଲେ ଗୋଟେ ଭାଗ ନେବେ।
ସେ ପା ତମ ବାପର ଗୋଟେ ସାନ ଭାଇ, ସେ କେମିତି ଭାଗ ନେବେନି?
ହଉ, ଡକାଇବ।
କିଏ ନନା, ତୁମ ନନା ପରା ଏଠାରେ ମରିକି ପଡ଼ିଛନ୍ତି।
କାହିଁ ମ, କେଉଁଠାରେ?
ଏଇଠାରେ।
ଭାଇ!
ଭାଇର ମରଣ ଦେଖି ହେଲା ହାହାକାର, ଦରାଣ୍ଡି ସାଉଁଟି ତାକୁ ଧରିଲା କୋଳର।
ସୀତା ଦେଖିଲା ପିଣ୍ଡେ ପ୍ରାଣ ନାହିଁ ବୋଲି ବୋହୂକୁ କହିଲା।
ବୁଝିଲ କି ଭାଉଜ ବୋଉ, ଭାଇଙ୍କି ଏବେ ଦେଖିଲି ଯେ ତାଙ୍କ ପିଣ୍ଡରେ ଆଉ ପ୍ରାଣ ନାହିଁ। ତେବେ କଣ କରିବା?
ତୁମେ ଆଉ କଣ କହୁଛ ଯେ?
ତୁମକୁ ବିବାହ ହେବି, ତାଙ୍କୁ ଥୁଆଥୁଇ ହେବି, ଏତିକିରେ କାମ ଶେଷ।
ସୀତା ସଙ୍ଗେ ଲକ୍ଷ୍ମଣ ଯେ ଗଲେ ବନ ପଥେ, ବନା ଗଲେ ବନ ପଥେ, ଯାହାକି ଘଟଣା ହେଲା ଶୁଣି ସବୁ ଗାତ୍ରେ, ପିମ୍ପୁଡ଼ି ହୋଇ ରୁଖାରେ ଚଢ଼ କାହିଁ ପାଣି। କିଏ ବନା, ତୁମେ ସାନ ହୋଇ ରୁଖାରେ ଚଢ଼ିବା ପାଇଁ କାହିଁକି ଚେଷ୍ଟା କରୁଛ?
ସାନ ବୋଲି ବୋଉ ଆଉ ଦିନେ ନ କହିବ, ଆଉ ଦିନେ ନ କହିବ। ସାନ ସର୍ପ ବିଷ ଜଳା ସହି ନ ପାରିବ। ପିମ୍ପୁଡ଼ିଙ୍କର ପିରତି ନାହିଁ କି ତାଙ୍କର। ବୁଝିଲ କି ଭାଉଜ ବୋଉ, ସାନ ସର୍ପର ବିଷ ଜଳା ନାହିଁ କି ପିମ୍ପୁଡ଼ିଙ୍କର ପିରତି ନାହିଁ। ତୁମେ କାହିଁକି ମତେ ନାସ୍ତି କରୁଛ କହିଲ?
ପତି ବିନା ପ୍ରୀତି ଆଉ ଆନରେ ନହିବ ବନା, ଆନରେ ନହିବ। ପତିବ୍ରତା ପଣ ନଷ୍ଟ ହୋଇଯିବ, କହୁଛି ଯାହା ଏ ଜନ୍ମେ ନହିବ ଟିକା। କି ହେ ବନା, ପତି ବିନା ପ୍ରୀତି ଆଉ କେବେ ଆନରେ ନହିବ ନାହିଁ।
ସତୀ ହୋଇ ଦ୍ରୌପଦୀ ଯେ କଲେ ପାଞ୍ଚ ପତି ଜନେ, କଲେ ପାଞ୍ଚ ପତି। ସତୀ ଅଟେ ଅହଲ୍ୟା, ଇନ୍ଦ୍ରକୁ ଦେଲେ ରତି। ପୁରାଣେ ଅଛି ନରୁତ୍ତମ କହଇ ବାଛି। ବୁଝିଲ କି ଭାଉଜ ବୋଉ, ସତୀ ହୋଇ ଦ୍ରୌପଦୀ ପାଞ୍ଚ ପତି କରିଥିଲେ। ସତୀ ଅଟେ ଅହଲ୍ୟା, ଇନ୍ଦ୍ରକୁ ରତି ଦେଇଥିଲେ। ତୁମେ ଏବେ କେଉଁ ସତୀ ଯେ ମତେ ନାସ୍ତି କରୁଛ?
ଝିଙ୍ଗା ବାଣୀ ଶୁଣି ସେ ଛଡ଼ାଉଣି, କାନ୍ଦ କାନ୍ଦ ହୋଇଣ କହେ ରମଣୀ ହଏ ଗ୍ରାମବାସୀ ଭାଇ।
ହଁ।
ତୁମ ଗ୍ରାମରେ ଏକ ବୈଦ୍ୟ ମିଳିବେ କି?
ହଁ, ମିଳିବେ, ମିଳିବେ।
ହଉ, ତେବେ ଡକାଇ ଦେଲ।
ହଁ, ମୁଁ ଡକାଇ ଦଉଛି।
ହଉ, ବିଶେଷ ଖବର।
ହୋଇଲା।
ଆଚ୍ଛା।
ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ ଗର୍ଜି ଘୁମରି ବାଜଲା ବଜା, ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ, ଲେଡ଼ି ମାଡ଼ି କରି ହେମା ବିହା, ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ, ଉଦିଲା ଫଗୁନ ଜନରେ ମନ ହେଲା ଉଛନ, ଦହଲି ଯାଏ ପରାଣ ଡହକ ବିକଳ ମନ, ଉଦିଲା ଫଗୁନ ଜନରେ ମନ ହେଲା ଉଛନ, ଦହଲି ଯାଏ ପରାଣ ଡହକ ବିକଳ ମନ, ଠାବେ ନାହିଁ ରହେ ସତେ, ଠାବେ ନାହିଁ ରହେ ସତେ, ଠାବେ ନାହିଁ ରହେ ସତେ। ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ ଟଚ ଟଚ, ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ ଟଚ ଟଚ, ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ ଟଚ। ଦହଲି ଯାଏ ପରାଣ ଡହକ ବିକଳ ମନ, ଦହଲି ଯାଏ ପରାଣ ଡହକ ବିକଳ ମନ, ଠାବେ ନାହିଁ ରହେ ସତେ, ଠାବେ ନାହିଁ ରହେ ସତେ, ଠାବେ ନାହିଁ ରହେ ସତେ। ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ ଟଚ ଟଚ, ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ ଟଚ ଟଚ।
କଥା ନାହିଁ ବୁଢା ପିନ୍ଧିଥିଲା ଲୁହାର କଡ଼ା ମଠିଆ ଥିଲା ଶୌଲ ଆର୍ ଥରେ ଗୁପ୍ତ କଥା ନେଇ କହେବ ବଉଲ।
ବାହାରିଲେ ବଜମଣି ସେ ଡାକ ଶୁଣି, ଔଷଧ ବଟୁଆ ଘେନି ସେ ବଜମଣି। କେବଳ ଖାଲି ପାଟିଲା କବିର, ଖାଲି ପାଟିଲା ବିଛଣା କହି ଦେବାନି ସେ ବଜମଣି, ବାହାରିଲେ ଡାକ ଶୁଣି ସେ ବଜମଣି।
ଏଇଠି ସାରେ, ଆଖି ଧରା କଣ ଜାଣିଛ? ଆଖି ଧରାକୁ ଜାଣିଛ, ଧାନୁଆ ଲଙ୍କା ମରିଚ, ଧାନୁଆ ଲଙ୍କା ମରିଚ, ସେଠି ଚୁପୁଡ଼ି ଦେବ ପାଣି ସେ ବଜମଣି, ବାହାରିଲେ ଡାକ ଶୁଣି। ସାରେ, ଯାକୁ ହବ ଶନିପାତ, ଯାହାକୁ ହବ ଶନିପାତ କଣ ଜାଣିଛନ୍ତି?
କଣ ଔଷଧ ଅଛି ଯେ?
ଯାକୁ ହବ ଶନିପାତ, ଗୁଆ ଦହି ବାସି ଭାତ, ଗୁଆ ଦହି ବାସି ଭାତ, ଦେଲା ଖୁଆଇ ଦେବ ଆଣି ସେ ବଜମଣି, ବାହାରିଲେ ଡାକ ଶୁଣି। ଏତେ କହି ଚଳିଗଲେ, ସଭାରେ ଯାଇ ମିଳିଲେ, ସଭାରେ ଯାଇ ମିଳିଲେ, କାରଣ ଏ ରସେ ଭଣି ସେ ବଜମଣି, ବାହାରିଲେ ଡାକ ଶୁଣି ସେ ବଜମଣି।
ଆଜ୍ଞା।
ସାର୍, ଏଇଟା କୋଉ ଗାଁ କି?
ଏଇଟା?
ହଁ।
ଏଟା ତଳ ସାହି ଉପର ଜଙ୍ଘ।
ନାଇଁ, ତଳ ସାହି ନୁହେଁ ଯେ, ମୁଁ ଆଉ ଥରେ ଡଙ୍କିଆରେ ଯିବା ଆମର ହାଇସ୍କୁଲ ସାହି।
ଏଟା ହାଇସ୍କୁଲ ସାହି?
ହଁ, ହେଇତ ଏଇଟା ପଚାରିଲ ହବ। ଆଜ୍ଞା, ହାଇସ୍କୁଲ ସାହି ତ?
ହଁ, ଏଇଟା ହାଇସ୍କୁଲ ସାହି।
ହାଇସ୍କୁଲ ସାହି?
ହଁ।
ମୁଁ ଟିକେ ଯାଇଥାନ୍ତି ଗୋଟେ ଜଣଙ୍କ ଘରକୁ, ରହ ରହ।
କାହାକୁ ଯାଇଥାନ୍ତ?
ରହ, ମୁଁ ଲିଷ୍ଟଟା କାଢି।
ବୈଦ୍ୟ ଷଣ୍ଢ ପଛ ଆଡୁ ପେଲି ଦବ।
ମଣି ସେନାପତିର ତାଙ୍କ ସ୍ୱାମୀ ନା ଗଞ୍ଜିଆ ସେନାପତି, ଜାଣିଲୁ କି?
ହଁ ହଁ।
ତାଙ୍କର କଣ ତାଙ୍କ ନୂଆ କଣ ହଉଛି ତାକୁ ଦେଖିବାକୁ ପଡିବ, ଚେଷ୍ଟା କଲେ ଜାଣିବି। କହୁଥିଲେ 2-3 ମାସ କଣ ହେଇଥିଲା। ଆଉ ବାସନ୍ତୀ ତାଙ୍କ ସ୍ୱାମୀ ନା ହେଲା ବୁଲୁ।
ହଁ ହଁ ହଁ।
ଅପରେସନ ହେଇଥିଲେ କଣ ପୁଣି ଅସୁବିଧା ହେଇଯାଇଛି, ଜାଣିଲେ କି?
ଫେର ଅସୁବିଧା ହେଇଛି?
ହଁ।
ଏଇଗୁଡାକ ତମ ପାଖକୁ ତ ଯାଇଥିବ ଆଉ କଣ?
ନାଇଁ, ଫୋନ ଆସିଲା ବି ଲିଷ୍ଟ ଆସିଲା।
ବୈଦ୍ୟ ତମେ ପୁରୁଣା ବୈଦ୍ୟ ଆଉ।
ମିଛ କଥା କହୁନି, ଆପଣ ମିଛ କହିବି। ସମସ୍ତେ ଆଗେ ଟିକେ ଆଗେ ନେଇକି ଟଙ୍କା ଖରା ହଉଛି ଦେଖୁନାହାନ୍ତି।
ଆଡଭାନ୍ସ ସବୁ ଆଉ।
ହଁ।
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 ଆଉ ବୁକିଂ ସେଗୁଡା ରହିଥିବ ତ।
ବୁକିଂ କେତେବେଳେ ମାତ୍ରା ଆକ୍ରମଣ ଭାରତ ଗୋଟେ ଅଛି। ସିଜରିଂ ପେସେଣ୍ଟ ଚୁଲିର କଣ କୁଣ୍ଡେଇ ହଉଛି। ଜାଣିଲ? ଆଉ ମିଟିର କଣ ଚାଷ ହଉନି କିଛି କଣ କହିବ ଛାଡ଼। ଆଉ ବନିରେ ଟେଷ୍ଟ କରିବା କଣ ଗୋଟେ କ୍ୟାସେଟ ମାଗିଛି। ଆଉ ବବି 3 ମାସ ହେଇଛି।
ହଁ ହଁ।
ଆଉ ରୀତା ଯୋଉ କାଳିଆ ନାହର ତାଙ୍କ ଆଡେ ଯିବାକୁ ପଡିବ। ମୁଁ ପଛେ ଯିବି, ପଛେ କଥା ପଛେ କହିବି। ହଉ, ମତେ ସାର୍ କିଏ ଡାକୁଥିଲେ ମତେ ଆଗେ।
ହେଲେ ଏଇ ସବୁ ପାଇଁ ଅଛି ତ ପାଖରେ?
ହଁ।
ହଁ?
ଏ କଣ ନାହିଁ ମୋ ପଚାରିବ।
ନାଇଁ, କେଜାଣି ଜଣା ପଡୁନି। ନା।
ସବୁ ରଖିଛି ସାର୍।
ହଁ?
ଖାଲି ଡାକୁନ୍ତି, ଆଗେ ଏଇଠି ପରୀକ୍ଷା କରି ଯିବେ ସେନାପତି ଏଠି।
ହଉ, ଗଲ ଗଲ।
ହଁ, ଆମେ ଆଗକୁ ଯିବୁ ସାର୍।
ଆଗକୁ ଗଲ। ଆଗରେ କିଏ ଜଣେ ଅପେକ୍ଷା କରିଛନ୍ତି, ଗଲ।
ଆଜ୍ଞା।
ହଁ।
ମୋ ଡାକୁଥିଲେ କି?
ହଁ, ମୁଁ ଡାକୁଥିଲି।
ତମର କଣ କାମ ଅଛି କଣ? ମୁଁ ଯିବି ଏଇ କାଳିଆ ଦୋକାନ ଟିକେ।
ହେ, କାହିଁ ଦୁଃଖ ହଉଛ? ଖାଲି ଯିବ ଯିବ, ତମେ କଣ ବଦେ?
ଏ,
କନ୍ୟା।
ଖାଲି ବଦ୍ୟ ନୁହେଁ।
ଆଉ କଣ?
ରାଜା ବଦ୍ୟ।
ରାଜ ଜଡ଼ା ବଦେ?
ହଁ।
ହେ ବଦେ।
କଣ କିଏ?
ତମେ ଯେତେବେଳେ କହୁଛ ରାଜଜଡ଼ା ବୈଦ୍ୟ ବୋଲି, ତୁମେ ତ ଅନେକ ରାଜ୍ୟ ବୁଲୁଥିବ।
ହଁ। ବହୁତ ପ୍ରକାର ରାଜ୍ୟ।
କୋଉ କୋଉ ରାଜ୍ୟ ବୁଲୁଛ କହିଲେ ତ।
ଟାଙ୍ଗି, ଚାନ୍ଦପୁର, କେନ୍ଦ୍ରାପଡ଼ା, ମଦୁରା, ତାମ୍ପୁର, ହଜ, ଖନଗିରି, ଜଙ୍କିଆ, ଏଇଭଳି ରାଜ୍ୟ ସବୁ ବୁଲି। ହଁ।
ହେ ବଦେ, ତମେ ଯେତେବେଳେ ଏତେ ଗୁଡ଼ିଏ ରାଜ୍ୟ ବୁଲିଛ, ତମକୁ ତ ରାଜାମାନେ ବହୁ ପୁରସ୍କାର ଦେଇଥିବେ।
ହଁ। ବହୁ ଦେଇବି।
ଆଚ୍ଛା, ଏଇ ଯୋଉ କ୍ଷୀରଟାକୁ କୋଉ ରାଜା ଦେଇଛନ୍ତି?
ଏଇ କିଏଟା?
ହଁ।
ରଜ ଖୋଲିକି ଦେଖିଦେବା, କାଇଁ ଦବ?
ଆଉ ଦେଖି।
ଏଇ କିଏଟା ଟିକେ ଜାମ ହେଇଗଲା କି?
ହଁ।
ଏଇଟା ଦେଇନ୍ତି ଆମର ଜଙ୍କିଆ ରାଜା।
ଜଙ୍କିଆ ରାଜା?
ହଁ।
ଏ ତମ ମୁଣ୍ଡଟା କଣ ଏମିତି?
ନାଇଁ, ସେ ତ ରଜା ଦେଖିଲେ ନାହିଁ ତ, କହିଲେ ଫାଳେ ଦେଇକି ଫାଳେ ରଖିକି ଦେଇଦେଲେ ଆଉ।
ଓହୋ।
ହଁ।
ହରେ ବଦେ।
କଣ କିଏ?
ଏଇ ଯୋଉ ତମେ ବେକରେ ଓଳମାଳଟାକୁ ପକେଇଛ?
ଏଇଟା ଦେଇଛି ଟିକିରିଆ ରାଜା।
ଟିକିରିଆ ରାଜା।
ହଁ।
ଆଉ ଯୋଉ କାନ୍ଧରେ ପକେଇଛ ଝୁଲା ମୁଣାଟା?
ହଁ।
ସେ ଝୁଲା ମୁଣାରେ ତମେ କଣ ରଖିଛ?
ଏଥିରେ?
ହଁ।
ଏଥିରେ ଖୁରାଟନ ଆଉ ଯୋଉ ତାର ପଟାସ, ୟୁରିଆ, ଗ୍ରୁମର ଏସବୁ ଅଛି।
ବଦେ।
ହଁ।
ଏଇଟା ବର୍ଷା ଭାଉଜ ଦେଇଥିବେ।
ସାହୁ ଭାଉଜ ଦେଇଛି।
ହେଁ?
ସାହୁ ଭାଉଜ।
ନାଇଁ, ରାନୁ।
ନାଇଁ, ଆମର ଜଣେ ଅଛି ବବି ଭାଉଜ।
ଅଛନ୍ତି?
ହଁ।
ହଁ, ସେଇ ତ ଦେଇଥିବେ ଆଉ।
ହଁ ସାର୍।
ହଁ, ହଉ, ହେଲା ହେଲା।
ବଦେ।
ହଁ, ମୁଁ ଦେବି।
ଏଇଟା କଣ?
ଏଇଟା ହଉଛି ଇଞ୍ଜେକ୍ସନ ଆପଣ।
ସେ କଣ ହବ?
ତମର ଯଦି ଜର ହଉଥିବ, ଭଲ ହେଇଯିବ।
ତମେ ବଢିଆ ବୈଦ୍ୟ ତ।
ଏ, କଣ ଯାଇପାରିବ ନା?
ହଁ, ଏ ବଦେ।
ଏ ରହ ରହ, ତମ ଥଣ୍ଡା ଫଣ୍ଡା ହେଇଛି?
ମତେ ଥଣ୍ଡା ହେଇଛି, ଖାସ ହଉଛି, ଖାଇ ଶୁଣ, ଶୁଣ, ମୁଁ କହୁଛି।
ଇଆଡ଼େ ଆସ, ଇଆଡ଼େ। ଖାଇଲେ ତ ଭୋକ ହଉନଥିବ।
ନାଇଁ, ମୁଁ ଯଦି ଖାଇ ଦଉଛି, ମତେ ଆଉ ବିଲକୁଲ ଭୋକ।
ହଁ। ହଁ।
ମୁଁ ଯଦି ପ୍ରସାଦ କରିକି ଉଠି ପଡୁଛି, ମତେ ଆଉ ପ୍ରସାଦ।
ଆଉ ତା ଝାଳ ମତେ ଝାଳ ହଉନଥିବ ଆଉ କଣ?
ହଁ।
ହଁ, ଆସ ଇଆଡ଼େ। ଯେ କଥା ଇଆଡ଼େ।
ତମେ ଏଠିକି ଆସୁନ।
ନାଇଁ, ଏ ତମ ଦେହ ଭଲ ହବା ଦରକାର।
ଏ ବୈଦ୍ୟ। ହଁ।
ଚାଲ। ଏଠି ନାଇଁ କର।
କୋଉଠି?
ସେଇଠି ନିଅ।
ତମେ
ଆଉ ବଦେ, ଆଉ ତମେ କଣ ଟେଷ୍ଟ କରିବ ନା କଣ?
ଟେଷ୍ଟ କରିବୁ, କଣ ଅଛି କଣ ନାହିଁ।
ଆଉ ସିଏ ପଚାରୁଛନ୍ତି, ତମେ କଣ ଟେଷ୍ଟ ତାଙ୍କର କରିବ ଆଗ?
ହଁ।
ଯିଏ ପଚାରିବେ।
ହଁ।
ଏମିତିଆ କଥା ଅଛି।
ହଁ, ପଚାରିଦବା ଟିକେ, ଦେଖିଦବା କଣ ଥଣ୍ଡା ଅଛି। ବୁଢା ଲୋକ ତ।
ବୁଢା ଲୋକ ତ ଆଉ।
ଏଇଟା ପାଟିରେ ପୁରା।
ହଁ, ଦେଲ ଦେଲ।
ଲୋ, କାଖରେ ଯାକ ନା କୋଉ ସୁବିଧାରେ ନିଅ। ହଉ, ଇଆଡ଼େ ଆସ। ନଇଁଯା, ନଇଁଯା। ଆରେ ଆରେ।
ହଁ।
ସାଂଘାତିକ ବେମାର।
କୋଉ ବେମାର ହେଇଛି?
ହାର୍ନିଆ ହେଇଛି।
ଆଉ କାଟିକି ଫୋପାଡ଼ି ଦବ ଆଉ କଣ?
କାଟି ମେଡିସିନ ଦେଇଦେବ।
ହଁ? ମେଡିସିନ ହବ?
ହଁ।
କୋଉ ମେଡିସିନ ଦବ?
ତାହେଲେ ଗୋଟେ କାମ କରିବ।
କଣ କରୁଛ?
ଏଇ ହାଇସ୍କୁଲ ଆଡ଼େ ଯିବ। ଏଇ ପାଖରେ ଡାହାଣ ପଟେ ଭରତ ସେନା ଅଛି।
ହଁ, ଭରତ ସେନା।
ତାଙ୍କ ଯୋଉ କଣ କୁକୁଡ଼ା କ୍ଷୀର। କ୍ଷୀର ନିଜେ ଦୁଇକି ଦି ବୋତଲ ଆଣିବ। ଆଉ ଗୋଟେ ନେଇଯିବ। ଗଞ୍ଜା ସେନା ଅଛି, ତାଙ୍କ ଯୋଉ କାନ୍ଥ ଧାରରେ ପିମ୍ପୁଡ଼ି ଯାଉଛି, ସେ ମୁତି ମୁତି ଯାଉଛି, ଗୋଟେ ଗୋଟେ ଆଣିବ, ଜାଣିଲ? ତାକୁ ଆଣିଲା ପରେ ତାକୁ ଦିଟାକୁ ମିଶ୍ରଣ କରିଦବ। ତାକୁ ଟିକେ ବାଟି ଦବ, ଭଲ ମିଶିକି ବାଟି ଦବ।
ବୈଦ୍ୟଙ୍କର ପୁରୁଣା କଳା ଅଛି ଆଉ।
ଏ, ଯାଇତା କରିଦେଲ।
ନା, ନା।
ଏ, ସମସ୍ତେ କେତେ ଟଙ୍କା କାମ କରୁଛନ୍ତି।
ଜଣା ପଡୁଛି।
ଏ, ତମର ଉପାୟ ବତେଇଦେଲି, ତମେ ଖାଇକି ରହିଯା, ମୁଁ ଯାଉଛି ଟିକେ ଚା ଖାଇକି ମାରି।
ବଦେ, ଶୁଣ ଶୁଣ, ଇଆଡ଼େ ଶୁଣ, ଆରେ ଇଆଡ଼େ ଶୁଣ। ତମେ ତ ମୋ ରୋଗ ନିବାରଣ କରି ମତେ କହିଲ।
ହଁ।
ଖାଇବି ଯାହା।
ହଁ।
ମୁଁ କହୁଥିଲି,
ହଁ।
ମୋର କିଛି କାମ ନାହିଁ।
ଏ, ଭଦ୍ର ଭଦ୍ର ଲୋକ ଜାଣିଛ, ତମର ତ କିଛି କାମ ନାହିଁ, ତମେ କାହିଁ ଇନକ୍ୱାରି କରୁଥିଲ?
ଆରେ ମୁଁ କଣ କହୁଛି କି, ତମକୁ ଯୋଡ଼ିଏ ଝିଅ ପିଲା କାହିଁକି ଡକଉଥିଲେ?
ହଁ। ଝିଅ ପିଲା କହୁଥିଲେ?
ହଁ।
ଆଉ ଡାକୁନ, କଣ ଟିକେ ଅଭିଯୋଗ
ସେ ଆସିଲେ ସିଆଡ଼ୁ ଆଉ କଣ?
ହଁ।
ହଁ, ହେ ପରା ଆସିଲେ।
ହ୍ୟାଲୋ ଝିଅ, ମତେ କାହିଁ ଡାକୁଥିଲ କହିଲ କହିଲ?
ମଉସା, ଚରଣେ ପ୍ରଣାମ।
ଧାକୁ ସାକୁ ଧାକୁ ସାକୁ।
ହଏ।
ହଁ।
ତମକୁ ପରା ସେ ଚରଣେ ପ୍ରଣାମ କରୁଛନ୍ତି।
ହଁ।
ଆଉ ତମେ କଣ ଖାଲି ସାକୁ?
ଆ ଜାଣିଲ?
କଣ ଜାଣିଲ?
ମୋ ବୋପା, ତା ବୋପାର ବୋପା, ତା ବୋପାର ବୋପା, ତା ବୋପାର ବୋପା, ଏମିତି 14 ବର୍ଷ କଲ୍ୟାଣ ଲାଗି ରହିଛି।
ତମର ଏଇ କଲ୍ୟାଣଟା ଲାଗି ରହିଛି।
ହଁ।
ହଏ ବଜେ।
ହଁ।
ତାହେଲେ ସେ ଝିଅ ଝିଅର ସେ କଥା ପଚାର କାହିଁକି?
ହ୍ୟାଲୋ ଝିଅ, ମତେ କାହିଁ ଡକାଉଥିଲ କହିଲ?
ଶୁଣଲୋ ବଦେ ମଉସା, ଅରଣ୍ୟ ମଧ୍ୟରେ ପଡ଼ିଛି ଦଶା ମଉସା ଲୋ, ତୁମ୍ଭଙ୍କୁ କରିଛୁ ଆଶା।
ତୁମ୍ଭେ ନାରୀ ଦୁଇ ଜଣ ଏତେ ଡାକୁଛ କାହିଁ ପାଇଁ ପୁରଲ, ଅଛି ତୁମର କେଉଁ କାରଣ ବା?
କାନ୍ତ ଆସିଥିଲେ ଶହେ, କାନ୍ତ ଆସିଥିଲେ ତ କାହିଁ ପାଇଁ ହୋଇଛନ୍ତି ଅତେ ଶହେ, ଦେଖି ପ୍ରାଣେ ଶାନ୍ତି କି ନାହିଁ ତମ।
ବୋଲଇ ଦକ୍ଷିଣା ଦେବୁ ତୁହି ନାରୀ ପ୍ରବୀଣା ଲୋ, ନାରୀ ଦେଖିଲେ ପଡ଼ିବ ଜଣା। ହ୍ୟାଲୋ ଝିଅ, ତୁମ ଘରେ ତୁମେ ଏକେଲା ନା ଆଉ କିଏ ଅଛନ୍ତି?
ଆମ ଘରେ ଆମ ଶାଶୁ ବୁଢୀ ଅଛନ୍ତି।
ନରୁତମ ବୋଲେ ଯିବ ଶାଶୁ ବୁଢୀ କି ତୁମର ଡାକିବଲୋ, ସେ ତ ଆସିଲେ ଜବାବ ଦେବ। ହ୍ୟାଲୋ ଝିଅ, ତମ ଘରକୁ ତୁମେ ଯା, ତମ ଶାଶୁକୁ ପଠେଇଦବ। ପଇସା ପତ୍ର କଥା ନା କଣ ସାର୍, ସତ କି ନୁହେଁ?
ନିଶ୍ଚିତ ନିଶ୍ଚିତ।
ଶାଶୁ ବୁଢୀ ଏକା ମୁରବୀ ଲୋକ, କିଏ ଆସିଲେ ପଇସା ପତ୍ର।
ଇଏ ଗୁଡାକ ପିଲା ଗୁଡାକ ଇଏ କଣ ଜାଣିପାରିବେ?
ନାଇଁ, ଜାଣିପାରିବେ। ତମେ ଗଲ, ହଉ।
ଇଏ ଯାହା ଜାଣିବେ ନା ଆଉ।